ହ୍ୟାଲୋ ଡାର୍ଲିଂ, କଣ କରୁଛ? ଦେଖା ହବ ସେତେବେଳେ। I love you.
ଫୋନଟା ରଖ, ବସ୍।
ଶୀତ ତ ପଡୁଛି, ଗୋଟେ ପିକନିକ ଫିକନିକ କୁଆଡେ ଗଲେ ହୁଅନ୍ତାନି?
ହଁ, ଭଲ ହୁଅନ୍ତା ପିକନିକ। ଆମେ ଯିବା ଚିଲିକା, ବ୍ରହ୍ମଗିରି, ଅରକୁଦା, ବିନାୟକ ଭାଇ।
ବଢିଆ ଜାଗା, ବଢିଆ ଜାଗା।
ବଢିଆ।
ବଢିଆ ଜାଗା।
ଆଉ ବଢିଆ ସପୋର୍ଟ କରନ୍ତି ସେ।
ଯିବା ଯେ, କିନ୍ତୁ ଯିଏ ଯାହା ମାଣ୍ଡୁ ଧରିକି ଯିବ।
ଅନଲାଇନ ବୁକିଂ କରିଦେବି ଭାଇ। ଆଉ
ଗୁଲୁ ଆସିଲାଣି।
ଏ, ତାକୁ ପଚାରି ଦିଅ, ତାକୁ ପଚାରି ଦିଅ। ଏ, ତା ମାଣ୍ଡୁ ନେଇକି ଆସିବ ନାଇଁ ପଚାରି ଦିଅ। ଆରେ, ଆମେ ସବୁ ସାଙ୍ଗମାନେ ପିକନିକ ଯାଉଛୁ, ବୁଝିଲୁ? ଯେ ଯା ମାଣ୍ଡୁ ନେଇ ଯାଉଛୁ, ତୁ ତୋ ମାଣ୍ଡୁ ନେଇକି ଆସିବୁ।
ଆକ୍ଚୁଆଲି ସତ କଥା ହେଲା ସାଙ୍ଗମାନେ, ମୋର ଏପର୍ଯ୍ୟନ୍ତ କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
ଆରେ ଯା ଦେଖିବୁ କେତେ ବାତେରା ସେନ୍ତେରା ଓଥରା ଦୋତରା କେତେ ସୁନ୍ଦର ସୁନ୍ଦର ଝିଅ ଧରି ବୁଲୁଛନ୍ତି, ଆଉ ତୁ ଛି ଛି ଛି। ଆରେ ଯଦି ଝିଅ ନ ପଟେଇ ପାରୁଛୁ, ଗୋଟେ ଅତୃପ୍ତ ଆତ୍ମା ପଠେଇ ଦବୁ, ଯା ଯା ଭାଇ।
ମତେ ଆଉ କିଛି ଦିନ ସମୟ ଦିଅ, ଏଇ ସନ ଫଗୁଣରେ ମୁଁ ଯେମିତି ହେଲେ ଗୋଟେ ପଟେଇବି। ଗୋଟେ ଝିଅ ପଟେଇ ପାରୁନୁ? ଆ ଫୁ। ଆରେ ଇଏ ଦେଖେ କାଳିଆ ଷଣ୍ଡ, ୟା ମୁହଁ କୋଉ ପ୍ରକାର କାଳିଆ। ଶଳା ଆକୁ ଯଦି ଅନ୍ଧାରେ ଛିଡ଼ା କରିଦବୁ ଖାଲି ଦାନ୍ତ ଦିଟା ଦେଖାଯିବ, ଆଉ କିଛି ଦେଖାଯିବନି। ଆରେ ଇଏ ଝିଅ ପଟେଇ ପାରୁଛି। ଆରେ ପାତି ମାଙ୍କଡ଼ ପଛପଟକୁ ଯଦି ହାଲକା ଫେସ୍ ୱାଶରେ ଟିକେ ସଫା କରିଦେବୁ ଆଉ ପଣ୍ଡସ୍ ପାଉଡର ଟିକେ ଲଗେଇଦେବୁ, ୟା ମୁହଁଟାରୁ ସୁନ୍ଦର ହବ। ତଥାପି ଇଏ ଝିଅ ପଟେଇ ପାରୁଛି। ଆରେ ମାସକୁ ଛଅ ଛଅ ଥର ଧୋକା ଖାଉଛି, ତଥାପି ୟା ମନ ଭିତରେ ଟିକେ ଗର୍ବ, ମଳ, ମୂତ୍ର, ଧାତୁ କିଛି ବୋଲି କିଛି ନାହିଁ। ଆଜି ବି ସେ ଝିଅଙ୍କ ପଛରେ ଲାଳ ହଉଛି। କେତେ ପବିତ୍ର ଚିନ୍ତାଧାରା। ଆରେ କାଳିଆ ଯୋଜନାରୁ ଟଙ୍କା ପାଉଛୁ, କୋଉଠୁ ଆଇଛି କାଳିଆ ଯୋଜନା? ୟା ମୁହଁ ଦେଖ, ଆକୁ ଦେଖିକି ହିଁ କାଳିଆ ଯୋଜନା ଆରମ୍ଭ ହେଇଛି। ଆରେ ଆକୁ ଦେଖ, ଇଏ ହଉଛି ସମ୍ପର୍କ ମୁଣ୍ଡି। ଆରେ ଆଗରୁ କଣ ଯୋଉ ରୋଡ ସାଇଡରେ ସୁଲଭ ଶୌଚାଳୟ ଥିଲା, ଲୋକ ପରିସ୍ରା କରୁଥିଲେ ୟାରି ମୁହଁ ଉପରେ। ଦେଖ ଇଏ ବି ଝିଅ ପଟଉଛି। ଆରେ ମାଣ୍ଡୁ ତ ମାଣ୍ଡୁ, ମାଣ୍ଡୁ ବୋଉକୁ ବି ଛାଡୁନି ଇଏ। ଆରେ ଆକୁ ଟିକେ ଦେଖ, ଇଏ ହଉଛି ସୁନୀଲ, ବ୍ରାକେଟ ଭିତରେ ଗୁଡୁ। ଇଏ ଗୁପ୍ତ ରୋଗରେ ପୀଡ଼ିତ ଅଛି, ମାତ୍ର 15 ଦିନ ବଞ୍ଚିବ। ତଥାପି ତା ମନରେ ଦୁଃଖ ନାହିଁ। ତାର ଶେଷ ଇଚ୍ଛା କଣ ଜାଣିଛୁ? ତିନିଟା ମାଣ୍ଡୁକୁ ନେଇ ରଙ୍ଗେଇ ଲୁଣ୍ଡା ଯିବ। ଆରେ ଇଏ ହଉଛି ବିଶ୍ୱଜିତ ଗୁଗୁଲାଟା। ଆରେ ଆକୁ ଟିକେ ଦେଖ, ଇଏ ଗୋଟେ ପୁତନାଟାକୁ ପଟେଇଛି। ଆରେ ପପି ଦେବା ପାଇଁ ନିଶୁଣି ଭଡ଼ା ରାଣୀ ଚଢି ଯାଉଛି, ତଥାପି ଦେଖିଲ କେତେ ଆଗ୍ରହ ତାର। ହେଲେ ତୁ ଆଜି ପର୍ଯ୍ୟନ୍ତ ଗୋଟେ ପଟେଇ ପାରିଲୁନୁ। ହାଟ ତୁ।
ଦେଖ ଗୁଲୁଆ, ତୁ ଯେପର୍ଯ୍ୟନ୍ତ ମାଣ୍ଡୁ ନ ପଟେଇଛୁ ଆମ ସହିତ ମିଶିବା ବନ୍ଦ କର। ଆରେ ତୋ ଭଳିଆ ଭଦ୍ର ଲୋକ ସହିତ ମତେ ବଜାର ଘାଟ ଯିବାକୁ ଲାଜ ଲାଗୁଛି ରେ, ଛି।
ଆରେ ଯା ଦେଖିବୁ, ତୋଠୁ ସାତ ସାନ ସେ ନିଆଁ। ଆରେ କ୍ଷୀର ଗ୍ଲାସ ଛାଡ଼ିନି, କାଲି କୋଉଠି ଧରା ପଡିଲା ଜାଣିଛୁ? ହୋଟେଲ ରୁମରୁ। ଆରେ ଖାଲି ହୋଟେଲ ରୁମ କଣ, ଆରେ ପ୍ରେମ ପାଇଁ ସେ କିଆ ବୁଦା, ବାଉଁଶ ବୁଦା, ନଈ ନାଳ ନର୍ଦ୍ଦମା, ଆରେ ସବୁଠି ପଟେଇ ପଡୁଛି। ଆରେ ପ୍ରେମ ପାଇଁ ଦରକାର ଆଗ୍ରହ, ମନୋବଳ। ଛି ଛି ଛି, କାହିଁ ତୋ ପାଖରେ ସେଗୁଡା? ଛି।
ଆରେ ମାଣ୍ଡୁ ପଟେଇବାକୁ ହେଲେ ଝିଅମାନଙ୍କ ସହିତ ଉପରେ ପଡି କଥା ହେବାକୁ ପଡିବ। ଯେ ପର୍ଯ୍ୟନ୍ତ ମାଣ୍ଡୁ ନ ପଟେଇ ପାରୁଛୁ ସେ ପର୍ଯ୍ୟନ୍ତ ତୁ ଆମ ସହିତ ମିଶି ପାରିବୁନି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଗୋଲୁଆର ମାଣ୍ଡୁ ନାହିଁ ରେ, ସେ ଗୋଟେ ମାଣ୍ଡୁହୀନ ମଣିଷ। ସମସ୍ତେ ଶୁଣ, ଗୋଲୁଆର ମାଣ୍ଡୁ ନାହିଁ ମା, ଗୋଲୁଆର ମାଣ୍ଡୁ ନାହିଁ। ଯାଅ କହିଦବ ଗୋଲୁଆର ମାଣ୍ଡୁ ନାହିଁ, ମୁଁ ଯାଉଛି।
ଛି ଛି ଛି, ସେ ଗୋଲୁଆର ମାଣ୍ଡୁ ନାହିଁ।
ଛି ଛି ଛି, ତୁ ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ପଟେଇ ପାରିଲି ନାହିଁ। ଶଳା ମୁଁ ପରା ମୋ ବୟସରେ ତିନି ତିନିଟା ଝିଅ ପଟାଉଥିଲି।
ଝିଅକୁ ପଟେଇ ପାରୁନାହିଁ, ତାକୁ ନିଆ ପାଇଁ ତାକୁ ବନ୍ଦ କର।
ଆରେ ଯାହାର ମାଣ୍ଡୁ ନାହିଁ ତାକୁ ଏ ଗାଁରେ ସ୍ଥାନ ନାହିଁ।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ।
Mandu hilu chi poo. You don't have a girlfriend?
You have no girlfriends? Naughty boy. Mandu hina che.
Savitri ଗଲା ପରେ ଟିକେ ଭାରି ଏକା ଏକା ଲାଗୁଛି। ଆଜି ଟିକେ ଆସନ୍ତନି। ଜାଣିଛି ପରା।
ଆରେ କୁଆଡେ ଗଲା ସେ ଟୋକା?
ବଡ ବାବୁ, ବଡ ପରେ ଛୋଟ କଥା। ବଡ ବାବୁ, ସାନ ବାବୁ ସକାଳ ପରେ ଯାଇଛନ୍ତି ଯେ ଯାଇଛନ୍ତି, ରାତି ପାଇଗଲା, ସକାଳ ହେଲା, ଏପର୍ଯ୍ୟନ୍ତ ଗୋଟେ ଝିଅ ପଟେଇ ପାଇଲେନି ବଡ ବାବୁ। ଆରେ ମୁଁ ତାକୁ କହୁଛି, ସେ ଗାର୍ଲସ ହଷ୍ଟେଲ ଆଡେ ଯାଅ, ସେପଟେ ଯାଇକି ଝିଅମାନଙ୍କୁ ଲୁଗୁଡାଅ, ପାରୁନାହାନ୍ତି ସିଏ ବଡ ବାବୁ, ପାରୁନାହାନ୍ତି।
ଆରେ ମୋ ଭଳି ଗୋଟେ ଅଭଦ୍ର କୋଳରେ ସେଭଳିଆ ଭଦ୍ର ପୁଅ ଜନ୍ମ ହେଇ ଲାଭ କଣ? କଣଟା ଆଲୁଅ କରି ପକଉଛି ସେ?
ଆରେ ହେଇ ତ ବଡ ବାବୁ, ଆପଣଙ୍କ ତଳଟା ସାନ ବାବୁ ଆସିଲଣି। ଆସନ୍ତୁ ଆସନ୍ତୁ ମହାଶୟ, କାହିଁ ଡେରି କରୁଛନ୍ତି? ବଡ ବାବୁ, ବଡ ପରେ ଛୋଟ କଥା। ବଡ ବାବୁ ଆସନ୍ତୁ। ବଡ ବାବୁ, କଣ ଆଜି ପଟେଇଲେ ନା ନାଇଁ ପଟେଇଲେନି ବଡ ବାବୁ?
ମୁଁ ପାରୁନି ରାମୁ କାକା, ମୁଁ ପଟେଇ ପାରୁନି।
ସିଏ ଆଜି ବି ପଟେଇ ନାହାନ୍ତି, ସିଏ ଆଜି ବି ପଟେଇ ପାଇଲେନି, ସିଏ ଆଜି ବି ପଟେଇ ପାଇଲେନି। କଣ ହେଲା ବଡ ବାବୁ ତମର? କଣ ହେଲା ବଡ ବାବୁ?
କଣ ହେଇଯାଉଛି?
କଣ ହେଲା ବଡ ବାବୁ?
କଣ ହେଇଯାଉଛି?
ବାପା,
ବାପା, କଣ ହେଲା ତମର?
କଣ ହେଲା ବଡ ବାବୁ ତମର?
ବାପା, କଣ ହେଲା ତମର ବାପା?
ଆରେ 10 ଖଣ୍ଡ ମୌଜାରେ ମା ଯୋଉ ମାଡ଼ ଖାଇ ଖାଇ ଯୋଉ ନାଁ ମୁଁ କମେଇଥିଲି, ମୋ ପୁଅ ତୁ ତୋର ବାଳ।
ବଡ ଆଜି ତମର ଏଇ ଦୋଷ ପାଇଁ ବଡ ବାବୁ ଭୋଗ ଚାଲିଛନ୍ତି।
କଥା ଦେ ମତେ, କଥା ଦେ ତୁ।
ବାପା,
ଝିଅ ପଟେଇକି ଦେଖେଇବୁ।
ଆଜି ତମରି ଭୁଲ ପାଇଁ ଆଜି ବଡ ବାବୁ ଭୋଗୁଛନ୍ତି।
କଥା ଦେ, ପିଚା ଛୁଇଁ, ମୋ ପିଚା ଛୁଇଁ କଥା ଦେ।
ହଁ, ସେଟା ବଡ ବାବୁଙ୍କର ପିଚା।
ହଁ ବାପା, ଚାଚୁ କଥା ଦଉଛି, ମୁଁ ଯେମିତି ହେଲେ ଏଇ ସନ ଫଗୁଣରେ ଯେମିତି ହେଲେ ଗୋଟେ ପଟେଇକି ଦେଖେଇବି।
ହଁ ବଡ ବାବୁ,
ପଟେଇବି ବାପା।
ଆରେ
ବଡ ବାବୁ, ବଡ ବାବୁ,
ପଡ଼ିଶା ଘରର ଘର ବାରି ବାଡ଼ କିଛି ମାନିବୁନି, ସବୁ ଡେଇଁ ଗୋଟେ ଝିଅ ପଟେଇବୁ ରେ ପୁଅ।
ପଟେଇବି।
ବଡ ବାବୁଙ୍କର ବଡ ବାବୁ,
ବାପା, ବଡ ବାବୁ,
ବଡ ବାବୁଙ୍କର ବଡ ବାବୁ,
ବାପା ତମେ ଚାଲିଗଲ।
ବଡ ବାବୁ,
ହେଲେ ବିପିଏଲ ଚାଉଳଟା ବନ୍ଦ ହେଇଯାଅ ବାପା।
ବଡ ବାବୁଙ୍କର ବଡ ବାବୁ,
ବାପା,
ବଡ ବାବୁଙ୍କର ବଡ ବାବୁ,
ତୁ ପାରିବୁ, ତୁ ପାରିବୁ, ତୁ ପାରିବୁ।
ହଁ ବାପା, ବଡ ପରେ ଛୋଟ କଥା ବଡ ବାବୁ।
କୁନୁ କୁନୁ ଜାନ ମଦନ ଖାଇସାରିଲେ ନା? ହଁ, ମୋ ପିତନୁ, ମୋର ଗେଦନୁ, ମୋ ପୁଚନୁ, ମୋ ଟୁଙ୍ଗୁନୁ, ମୋ ବାଡ଼ି ପଛପଟେ ମୁମୁନୁ, କଣ କରୁଛ ମାମା? ଗୋଟେ ପପି ଦେଇଦିଅ, ଶାଶୁମା ନାହାନ୍ତି ତ। ହଉ ହଉ, ଆଜି ଆସୁନା ଫରେଷ୍ଟ ପାର୍କ।
ଆରେ ମତେ କିଏ ଟିକେ ଭଲ ପାଅରେ, 3 ଦିନ ପରେ ଧୋକା ଦେଇଦେଲେ ଚଳିବ, 2 ଦିନ ପାଇଁ କିଏ ଟିକେ ମତେ ଭଲ ପାଅରେ। ମୋ ସାଙ୍ଗରେ କିଏ ଟିକେ ଆଇଜି ପାର୍କ, ଫରେଷ୍ଟ ପାର୍କ ଚାଲରେ। 2 ଦିନ ପରେ ମତେ ଧୋକା ଦେଇଦିଅ ପଛେ, ହେଲେ 3 ଦିନ ପାଇଁ ଭଲ ପାଅରେ। ମୁଁ କଣ ଏଇ ଅପୂର୍ବ ଆନନ୍ଦର ମନ ଭରି ଉପଭୋଗ କରିପାରିବିନି?
ରାମୁ କାକା, ରାମୁ କାକା, କଣ ପାଇଁ? ରାମୁ କାକା, ରାମୁ କାକା, ସେଠେ ଗୁଲୁ ଆତ୍ମହତ୍ୟା କରିବାକୁ ଯାଉଛି।
ଆରେ ମାରିଲୁ କଣ ପାଇଁ?
ବଡ ବାବୁ, ବଡ ବଡ ଛୋଟ କଥା ବାବୁ।
ତମେ ଆତ୍ମହତ୍ୟା କଣ ପାଇଁ କରୁଥିଲ ବାବୁ?
ଆରେ, ମୁଁ ଆତ୍ମହତ୍ୟା କରିବାକୁ ଆସିନି, ମୁଁ ଶୌଚ ଆସିଥିଲି।
ସରି, ବଡ ବଡ ଛୋଟ କଥା ବାବୁ, ହେଲେ ଆପଣଙ୍କ ମନ ଦୁଃଖ କାହିଁକି ବାବୁ?
ଆରେ, ବଞ୍ଚିକି ଲାଭ କଣ? ଯୁଆଡେ ଗଲେ ସମସ୍ତେ ମତେ କହୁଛନ୍ତି ମାଣ୍ଡୁହୀନ ପୁରୁଷ, ମାଣ୍ଡୁହୀନ ପୁରୁଷ। ଆରେ, ବଞ୍ଚିକି ଲାଭ କଣ? ଯାହାକୁ ଦେଖ ସିଏ ମାଣ୍ଡୁ ଧରି ବୁଲୁଛି। ଆରେ, ସେନ୍ତରା ବାତରା ସମସ୍ତେ ଗୋଟେ ଲେଖା ମାଣ୍ଡୁ ଧରି ବୁଲୁଛନ୍ତି, ଆଉ ମୁଁ ଗୋଟେ ଅତୃପ୍ତ ଆତ୍ମାକୁ ବି ପଟେଇ ପାରୁନି। ଆଉ ବଞ୍ଚିକି ଲାଭ କଣ?
ବଡ ବାବୁ, ଏଇ ସାଇଜ ମୋର, ଏଇ ସାଇଜ କଥା ବାବୁ। ମୁଁ ଆପଣଙ୍କୁ ଶିଖେଇବି ଝିଅ କେମିତି ପଟାନ୍ତି ବାବୁ। ଦେଖନ୍ତୁ ବଡ ବାବୁ, ଇଏ ଗୋଟେ ବଢିଆ ଆପ୍ଲିକେସନ ଅଛି, ଯାହାର ନାଁ ହଉଛି ବିଗୋ ଲାଇଫ। ଏଥିରେ ଇଣ୍ଡିଆର କାଚ କାଚ ଝିଅ ଅଛନ୍ତି। ମୁଁ ଏମାନଙ୍କ ସହିତ ଚାଟିଂ କରିକି ସେଟିଂ କରିଛି। ଆପଣ ବି ଡେରି କରନ୍ତୁନି। ଆଉ ତା ସହିତ ଯଦି ଆପଣ ନାଚ ଗୀତ ଆଉ ଯୋଉ ଗିଟାର ବଜାଉଛନ୍ତି ଆଉ ଲାଇଭ୍ ଆସିକି ବି ଏତେ ଟଙ୍କା ରୋଜଗାର କରିପାରିବ। ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କ ଘରେ କାମ କରୁଛି, କିନ୍ତୁ ଏଥିରେ ପାର୍ଟ ଟାଇମ୍ ଜବ୍ କରୁଛି। ଆଉ ତା ସହିତ ଆପଣ ଯଦି କ୍ରିକେଟ ଖେଳିବା ଦେଖିବେ କି ଟିଭି ଦେଖିବେ, ଯାହା ବି ଦେଖିବେ, ଏଇଥିରେ ଦେଖିକି କରିପାରିବେ। ଆଉ କାହିଁ ଡେରି କରୁଛନ୍ତି? ଡାଉନଲୋଡ କରନ୍ତୁ ବାବୁ। ମୋ ଫୋନରେ ନୁହଁ, ତମ ଫୋନରେ ବାବୁ। ଆପଣ ବି ଡାଉନଲୋଡ କରନ୍ତୁ, ଲିଙ୍କ ଡେସ୍କ୍ରିପସନରେ ବି ଅଛି।
ତମେ ସତ କଥା କହୁଛ ରାମୁ କାକା? ମୁଁ ବି ଝିଅ ପଟେଇ ପାରିବି? ମୁଁ ବି ଆଇଜି ପାର୍କ, ଫରେଷ୍ଟ ପାର୍କ ଯାଇପାରିବି? ରାମୁ କାକା, ରାମୁ କାକା।
ଆପଣଙ୍କୁ ଶିଖେଇବି ଝିଅ କେମିତି ପଟାନ୍ତି ବାବୁ।
ତୋ ଜୀବନ ରଥର ସାରଥି ତୁ, ପାରିବେନି ତୋତେ ରଥି ମହାରଥୀ, ଯୁଦ୍ଧ କରି ଯା।
ବଡ ବାବୁ, ବଡ ପୁଅର ଛୋଟ କଥା ବଡ ବାବୁ, କୁନି ଚୁଇ କଥା। ତମକୁ ତାଙ୍କୁ ଧନ ସୁନା ଗେଲୁ କହିବାକୁ ପଡିବ, ତମକୁ ପାରିବାକୁ ପଡିବ। ପାରିବ।
ରାମୁ କାକା, ମୁଁ ପାରିବି।
ତମେ ପାରିବ। ତମେ ଧନ ଡାକ ବଡ ବାବୁ, ତମେ ଧନ ଡାକ। ହଁ, ଡାକ।
ଧନ।
ନା, ଧନ।
ଧନ।
କଣ ଧନ? ସୁର ତାଳ କିଛି ନାହିଁ। ଧନ।
ଧନ।
ସୁନା।
ସୁନା।
ଗେଲୁ।
ଗେଲୁ।
ହଁ, କଣ ଖାଇଛ ସକାଳୁ? କିଛି ଖାଇନ? ଖାଇଦିଅ।
ଧନ, ଖାଇଦବ ପ୍ଲିଜ, ନହେଲେ ତମ ପେଟ ଭୁଟ ଭୁଟ ହବ।
ପାରିବ ତମେ।
ମୁଁ ପାରିବି ରାମୁ କାକା।
ପାରିବ।
ଗୋଲୁଆ ମାଣ୍ଡୁ ପଟେଇଦେଲା ରେ।
ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ। अब तेरे वास्ते ସାରା ଦୁନିଆ ଭୁଲି ଯାଉଛି ମୁଁ।
ଡାଡି ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ କରିଦେଇଛନ୍ତି। ତମ ସାଥିରେ ଆଜିଠାରୁ ମୋର ବ୍ରେକଅପ୍। ନା ତମ ପାଖରେ ଅଛି ଖଣ୍ଡେ ଭଲ ଗାଡି, ନା ତମ ଦେହରେ ଅଛି ଭଲ ବଡି, ନା ପିନ୍ଧିବାକୁ ଖଣ୍ଡେ ଅଛି ଭଲ ଚଡି। ଆଉ ମୁଁ ଯିବି ଉଡି, ଆଉ ଥିବ ଯେ ଖାଇବୁ ସୁନୁ ପାମ୍ପୁଡି।
ଛି, ତମକୁ ଟିକେ ଖରାପ ଲାଗୁନି? ଆରେ, ମୋ ସାଙ୍ଗରେ ସାରା ଜୀବନ ପଖାଳ ଖାଇବାକୁ କହି ଆଉ କାହା ସାଙ୍ଗରେ ନେପାଳ ଯିବ? ଆରେ, ମୁଁ କେମିତି ବଞ୍ଚିବି? ଆରେ, ତମେ ପରା ମୋ ଧନ, ତମକୁ ଦେଇଥିଲି ମୋ ଛୋଟିଆ ମନ। ଆଜି କହୁଛ ଏକା ଏକା ଚାଲିଯିବି ବୃନ୍ଦାବନ।
Good bye.
ଶୁଣ, ଆଜିକି ଗଣି ଗଣି ଠିକ 4 ବର୍ଷ ପରେ, ଠିକ 4 ବର୍ଷ ପରେ ମୋ ପାଖରେ ଭଲ ଗାଡି ଥିବ, ଭଲ ବଡି ଥିବ, ବହୁତ ପଇସା ବି ଥିବ। ସେତେବେଳେ ଦେଖିବି ତମର ଔକାତ କଣ ଆଉ ମୋର ଔକାତ କଣ।
But my foot.
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ ହୋ।
4 ବର୍ଷ କହିଥିଲି, ଓନ୍ଲି 4 ଇୟର୍ସ କହିଥିଲି ନା, ତୋ ଔକାତ ତତେ ଦେଖେଇବି ବୋଲି। ଏ ଯୋଉ ଗାଡି ଦେଖୁନୁ, ଏ ଗାଡି ମୋର ନୁହଁ, ଭଡାରେ ଆଣିଛି। ହେଲେ ତୁ ଗଲା ପରେ 4 ବର୍ଷ ଏମିତି ପଢିଲେ, ଏମିତି ପଢିଲେ, ଶଳା ଖାଇବା ପିଇବା ବେଟାଇମ କରିକି ପେଟ ଗରମ ହେଇଗଲା, ଏବେ ହଳଦିଆ ପରିସ୍ରା ହଉଛି। ଡକ୍ଟର କହିଲେଣି କଣ ଜଣ୍ଡିସ୍ କି ଧରିଦେଲାଣି, ମରିବି କି ବଞ୍ଚିବି ଠିକ ନାହିଁ। ଆଲେ ତତେ ତ ଏତେ ଦିନ ଭଲ ପାଇଛି, ଆଲେ ଟଙ୍କା 20,000 ଧାର ଦେଇଥାଲ, ଆଲେ ନହେଲେ ମହିଳା ସମିତି କହିକି 5 ପଇସା ସୁଧରେ କରେଇଥା।
ଚୁପ୍।
ଆଲେ ଶୁଣେଲେ ଟିକେ, ଏଇ ଏ ଶୁଣିଯା। ଏ ଆପଣ ମାନେ କଣ ଭାବିଲେ ମୁଁ ଏଇ 4 ବର୍ଷ ସବୁ ଉପାଡ଼ିକି ଛିଡେଇ ପକେଇବି? ନା, ସେଇଟା ତ କେବଳ ଫିଲ୍ମରେ ହୁଏ। ଶଳା ଏତେ ପାଠ ପଢିଲି, ଏତେ ପାଠ ପଢିଲି, ଖାଇବା ପିଇବା ଟାଇମରେ କରିଥାନ୍ତି, ପୁରା ପେଟ ଗରମ, ହଳଦିଆ ପରିସ୍ରା, ଲିଭର କଳା ହେଇକି ଏବେ କଣ ବାୟୁ ସେଥିରେ ଫୁସଫୁସ ହେଇକି ବାହାରୁଛି। ଏଥିରୁ ଆପଣ ମାନେ କଣ ଶିଖିଲେ ଯେ ଖାଇବା ପିଇବା ଟାଇମରେ କରିବେ ଆଉ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଏମିତି ଯଦି ଝିଅ ଭଳିଆ ପଛରେ ଗଳେଇବେ, ମୋ ଭଳିଆ ଟିକା ରମେଇବେ, ମୋର କଣ ଅଛି? ମୁଁ କହିବାର କଥା କହିଦେଲି। ହାଇ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ତ ମଷ୍ଟ କରିବେ। ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ବହୁତ ମାତ୍ରାରେ ସବସ୍କ୍ରାଇବ କରିବେ ଆଣ୍ଡ ଡାଉନଲୋଡ କରିବେ ଭିଗୋ ଲାଇଭ୍, କାହିଁକିନା ମୁଁ ବି ଭିଗୋ ଲାଇଭ୍ ପଠେଇ ଦେଇଛି। ଓ ମାଇ ଗଡ୍, ଷଣ୍ଢ ବି ପଠେଇ
ବଡ ବାବୁ, ବଡ ବଡ ଛୋଟ କଥା, ବଡ ବାବୁ, ମୁଁ ବି ଗୋଟେ ହିଗୋ ଲାଇଫ ରୁ ତିନି ଚାରିଟା ପଠେଇ ଦେଇଛି।
ତେଣୁ ଡାଉନଲୋଡ କରନ୍ତୁ ଭିଗୋ ଲାଇଭ୍।
ବିଗୋ ଲାଇଭ୍ ଖାଲି ପୁଅ ମାନେ ନୁହଁ, ଝିଅ ମାନେ ବି ବୟଫ୍ରେଣ୍ଡ କରିପାରିବେ।
ଇଏ କି କଥା, ଏଗୁଡାକ ଲଜ୍ଜା।